ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ଗତ କିଛି ଦିନ ତଳେ ସରିଥିଲା ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା, ଯେଉଁ ଯାତ୍ରାକୁ ଦେଖିବା ପାଇଁ ନିମନ୍ତ୍ରିତ ହୋଇଥିଲେ କୋଟି କୋଟି ଜଗନ୍ନାଥ ପ୍ରେମୀ। ଜଗା ପ୍ରେମରେ ଟାଣି ହୋଇ ଆସିଥିଲେ ସମସ୍ତ ଭକ୍ତ। ଏଥିରୁ ବାଦ୍ ପଡ଼ିନଥିଲେ ଦୁଇ ଦୃଷ୍ଟିହୀନ ଭାଇ ଭଉଣୀ। ଛୋଟ ପିଲାଙ୍କଠାରୁ ଆରମ୍ଭ କରି ବୟସ୍କ ବ୍ୟକ୍ତି ଶ୍ରୀଜୀଉଙ୍କୁ ଦେଖିବାକୁ ଧାଇଁ ଆସିଥିଲେ ବଡ଼ଦାଣ୍ଡକୁ। ଆଜି ଆମେ ପୁଣି ଥରେ ଆପଣଙ୍କ ହୃଦୟକୁ ଛୁଇଁଲା ଭଳି ସ୍ଥାନଗୁଡ଼ିକ ପାଖକୁ ନେଇଯିବୁ, ଯାହାକୁ ଯେତେ ଥର ଦେଖିଲେ ମଧ୍ୟ ଆଉ ଥରେ ସେହି କାଳିଆ ପ୍ରେମରେ ମଜ୍ଜି ଯିବାକୁ ଇଚ୍ଛା ହେବ। ଦର୍ଶକ ବନ୍ଧୁ, ରଥଯାତ୍ରା, ବାହୁଡ଼ା ଯାତ୍ରା ସବୁ ସରିଗଲା। ଶ୍ରୀଜୀଉଙ୍କୁ ମାନବଙ୍କ ଠାରୁ ସ୍ଥାବର ଜଙ୍ଗମ ସମସ୍ତେ ଦେଖିଲେ। ସମସ୍ତଙ୍କୁ ଦେଖିବା ପାଇଁ ସାଆନ୍ତେ ଭାଇ ଭଉଣୀଙ୍କୁ ସାଙ୍ଗରେ ନେଇ ବାହାରକୁ ଆସିଲେ। ନବଦିନାତ୍ମକ ଯାତ୍ରା ପାପନେତ୍ର ଦେଖିବାକୁ ପାଇଥିଲା। ଭାରି ଧୁମଧାମରେ ସାରା ବିଶ୍ୱରେ ବିଭିନ୍ନ ସ୍ଥାନରେ ଅନୁଷ୍ଠିତ ହୋଇଥିଲା ମହାପ୍ରଭୁଙ୍କ ରଥଯାତ୍ରା। ତେବେ ବିଶ୍ୱ ପ୍ରସିଦ୍ଧ ପୁରୀ ରଥଯାତ୍ରାକୁ ଅନୁକରଣ କରି ଜଗନ୍ନାଥଙ୍କ ମହିମାରେ ଅନୁପ୍ରାଣିତ ହୋଇ ଭୁବନେଶ୍ୱରର ଏବଂ ତାର ଆଖପାଖ ଉପକଣ୍ଠ ଗାଁ ତଥା ଅଞ୍ଚଳମାନଙ୍କରେ ରଥଯାତ୍ରା ଭାରି ଜାକଜମକରେ ପାଳନ ହୋଇଥିଲା।
ସବୁ ଲୋକ ଜଗନ୍ନାଥ ମନ୍ଦିର ଯାଇପାରନ୍ତିନି, କିନ୍ତୁ ଆମର ଏଇ ଆଜି ଗୋଟିଏ ଦିନ ଯେ ସମସ୍ତେ ଜଗନ୍ନାଥଙ୍କୁ ଦର୍ଶନ କରିପାରିବେ। ଆମର ଏଇଠି ଗୋଟେ କଲୋନୀ ଭଳିଆ, ଏଇଟା ୟୁନିଟ୍ 5, ୟୁନିଟ୍ 6 କଲୋନୀ ଭଳିଆ।
ଆମର ୟୁନିଟ୍ 6 ରାଧାକୃଷ୍ଣ ମନ୍ଦିର, ଭୁବନେଶ୍ୱର କ୍ଲବ ପଛପଟ ଦେଇ ସେ ରଥ ଆସନ୍ତି ମାଉସୀ ମନ୍ଦିର।
କେତେ କଷ୍ଟ ହୁଏ ରଥ ଗଲାବେଳେ? ରାସ୍ତା ଖରାପ, ଯେଉଁଭଳି ଭାବରେ ପ୍ରତିବନ୍ଧକ ସୃଷ୍ଟି ହୁଏ, ବହୁତ ପରିଶ୍ରମ ହୁଏ, କଣ କହିବେ?
ଦେଖନ୍ତୁ, କଷ୍ଟ ହେଉଛି କେବଳ ଆପଣଙ୍କର ମେନ୍ ହେଉଛି ଗଛର ଡାହି ଗୁଡ଼ାକ କଟାଯାଉନାହିଁ। ରଥ ଭଳି ଆମକୁ କରାଯିବ ନହେଲେ ରାସ୍ତା ଉପରେ ଇଲେକ୍ଟ୍ରିକ୍ ତାର ପୁରା ବହିଛି।
ରଥଯାତ୍ରା ଆମର ଏଠି ପୁରୀ ଶ୍ରୀମନ୍ଦିରର ନୀତିକାନ୍ତି ଅନୁଯାୟୀ ଏଠି ପାଳନ କରିବାକୁ ଆମେ ଚେଷ୍ଟା କରୁ। ଯଦିଓ ସେଠି ବହୁତ ବଡ଼ ଆକାରରେ ହୁଏ, କିନ୍ତୁ ଏଠି କ୍ଷୁଦ୍ର ଆକାର ହେଲେ ମଧ୍ୟ ଏ ଅଞ୍ଚଳର ଜନସାଧାରଣଙ୍କର ସହଯୋଗ ଫଳରେ ଏଠି ବେଶ ଭଲ ଭାବରେ ସବୁ ସ୍ନାନ ପୂର୍ଣ୍ଣିମା ଠାରୁ ନୀଳାଦ୍ରି ବିଜୟ ପର୍ଯ୍ୟନ୍ତ ସମସ୍ତ ନୀତି ଘୋଷଯାତ୍ରାର ସବୁ ଠିକ ଭାବରେ ପାଳନ କରାଯାଇଥାଏ। ଏବଂ ଆପଣ ଜାଣି ଖୁସି ହେବେ, ଗତ ବର୍ଷ 2023 ମସିହାରେ 2 ବର୍ଷ ରଥଯାତ୍ରା ବନ୍ଦ ହେବା ପରେ କରୋନା ପାଇଁ 2023 ମସିହାରେ ରଥଯାତ୍ରା ହେଲା ଏବଂ ଗତ ବର୍ଷ ଭୁବନେଶ୍ୱର ବିଏମସି ଏରିଆରେ ଏଠିକାର ରଥଯାତ୍ରା ଶ୍ରେଷ୍ଠତମ, ଶ୍ରେଷ୍ଠ 1 ନମ୍ବର ବିବେଚିତ ହେଇଥିଲା।
ୟୁନିଟ୍ 5ରେ ଜଗନ୍ନାଥ ମନ୍ଦିର ରଥଯାତ୍ରା ଠାରୁ ନେଇ ଆପଣଙ୍କ କୋଳଥିଆ ଜଗନ୍ନାଥ ମନ୍ଦିର ରଥଯାତ୍ରା କୁହନ୍ତୁ କି ସୁନ୍ଦରପଦା ଛୋଟ ଯୁବକ ଅଭିଜିତଙ୍କ ହାତ ତିଆରି କାଳିଆ ରଥ କଥା କୁହନ୍ତୁ ଅବା ଉପକଣ୍ଠ ଅଞ୍ଚଳ ଖଣ୍ଡଗିରି ଘାଟିକିଆ ରଥଯାତ୍ରା, ସବୁଗୁଡ଼ିକ ଭାରି ବଢ଼ିଆ ଭାବରେ ଅନୁଷ୍ଠିତ ହୋଇଥିଲା। ଆପଣମାନେ କହୁଥିବେ କି ଭାବୁଥିବେ, ରଥଯାତ୍ରା ତ ସରିଗଲାଣି, ପୁଣି କ'ଣ କିଏ ଦେଖିବ ଭାବି ଅଣଦେଖା କରନ୍ତୁ ନାହିଁ। ନା ଦର୍ଶକ ବନ୍ଧୁ, ରଥଯାତ୍ରା ଯାଇଛି ସତ, ହେଲେ ଆପଣମାନଙ୍କ ମନରେ ମହାପ୍ରଭୁ କାଳିଆ ସାଆନ୍ତଙ୍କ ଭାଇ ଭଉଣୀ ଲୀଳାଖେଳାକୁ ପୁଣି ଥରେ ଉଜ୍ଜୀବିତ କରିବା ପାଇଁ ଚାହିଁଲୁ। ଆଉ ମଧ୍ୟ କେ ନ୍ୟୁଜ୍ ଓଡ଼ିଶା ଛୋଟ ଗୋଟିଏ ପ୍ରୟାସ କରିଛି। ଯେଉଁ ସବୁ ସ୍ଥାନକୁ ଆପଣମାନେ ରଥଯାତ୍ରା ଦେଖିବାକୁ ଯାଇପାରିନାହାନ୍ତି, ସେହିମାନଙ୍କ ପାଖରେ ବିଭିନ୍ନ ସ୍ଥାନରେ ଅନୁଷ୍ଠିତ ହୋଇଥିବା ରଥଯାତ୍ରାର କିଛି କଥାର ନିଆରା ଦୃଶ୍ୟ ପହଞ୍ଚାଇବାକୁ ଆମର ଚେଷ୍ଟା କେବଳ। ତେବେ ପ୍ରଥମେ ଯିବା ଖଣ୍ଡଗିରି କୋଳଥିଆ ରଥଯାତ୍ରା ଆଡ଼କୁ। ସେଠାରେ ଥିବା ଚତୁର୍ଦ୍ଧା ବିଗ୍ରହ କଥା ଟିକେ ଲୋକଙ୍କ ଠାରୁ ଶୁଣନ୍ତୁ।
ଆମର ଯେଉଁ ନବଦିନ ତକ ଯାତ୍ରା ବା ଘୋଷଯାତ୍ରା ହେଉଛି, ଟିକେ ମୁଁ ପୂର୍ବ କଥାକୁ ଯାଉଛି। ଆମର 2001 ମସିହାରେ ଜଗନ୍ନାଥ ମନ୍ଦିର ସ୍ଥାପନା ହେଲା। ପ୍ରଭୁଙ୍କର ସ୍ୱପ୍ନାଦେଶ ସ୍ୱାମୀ ଜଗନ୍ନାଥ ସ୍ୱାମୀକି ହେଲା ପରେ ସେ ପ୍ରଭୁଙ୍କର ଆମେରିକା ଫ୍ରାଙ୍କଫର୍ଟ ଯିବାର ଥିଲା, କିନ୍ତୁ ସ୍ୱପ୍ନାଦେଶ ପରେ ମୂର୍ତ୍ତି ପୁରୀରୁ ଆସିକରି ଏଠି ସ୍ଥାପନା ହେଲେ 1998 ମସିହାରେ। ତାପରେ 2001 ମସିହାରୁ ମନ୍ଦିର ସ୍ଥାପନା ହେଇକରି ପୂଜା ପାଇ ଆସୁଛନ୍ତି।
ତାପରେ ଗଜପତିଙ୍କ ପରାମର୍ଶ, ପୁରୀ ଗଜପତିଙ୍କ ପରାମର୍ଶ ଏବଂ ଅନ୍ୟାନ୍ୟ ଭକ୍ତମାନଙ୍କ ସହଯୋଗରେ 2002 ମସିହାରେ ରଥଯାତ୍ରା ନବଦିନୋତ୍ସବ ଯାତ୍ରା ପାଳନ କରିଅଛୁ।
ଆପଣ ଦେଖନ୍ତୁ, ପୁରା ଗୁଣ୍ଡିଚାଠୁ ବାହୁଡ଼ା ପର୍ଯ୍ୟନ୍ତ ପୁରା ଆମର ଏଇଟା ମାଉସୀ ମାଙ୍କ ଘର। ଏଠି ପ୍ରତ୍ୟେକ ବର୍ଷ ଠାକୁର ଆସନ୍ତି। ଏଇଠି ଆମର ସମସ୍ତ ନୀତିକାନ୍ତି ତାଙ୍କର ପାଳନ କରାଯାଏ ଏବଂ ହଜାର ହଜାର ଶ୍ରଦ୍ଧାଳୁ, ଏ ଅଞ୍ଚଳର ହଜାର ହଜାର ଶ୍ରଦ୍ଧାଳୁ ଏଠିକି ଆସନ୍ତି ପ୍ରତ୍ୟେକ ଦିନ। ସେମାନେ ଆମର ଦିନ ବେଳା ଆମର ପୁରା ପ୍ରସାଦ ସେବନ ଥାଏ। ସବୁଦିନ 1000, 1500ରୁ ଉର୍ଦ୍ଧ୍ୱ ଭକ୍ତ ଏଠି ପ୍ରସାଦ ସେବନ କରନ୍ତି ଏବଂ ସନ୍ଧ୍ୟାବେଳେ ମଧ୍ୟ ସନ୍ଧ୍ୟା ଦର୍ଶନ ପାଇଁ ମଧ୍ୟ ଭକ୍ତମାନେ ବହୁତ ସଂଖ୍ୟାରେ ଏଠି ଯୋଗ ଦେଇକି ଆମର ପ୍ରତ୍ୟେକ ନୀତିକାନ୍ତି ଶୃଙ୍ଖଳାର ସହିତ ପାଳନ କରାଯାଏ।
ଠାକୁରଙ୍କ ଅନୁଭବ ତ ମୁଁ ବହୁତ ପାଇଛି। ଯେତେବେଳେ ନୀତିକାନ୍ତି, ପ୍ରମୁଖ ନୀତିକାନ୍ତି ହୁଏ, ମୋତେ ଠାକୁରଙ୍କ ପାଖକୁ ଯାଇକିରି ମୁଁ କହିଛି, ପ୍ରଭୁ, ଆପଣ ତ ସବୁ କରୁଛନ୍ତି, ଆମେ ନିମିତ୍ତ ମାତ୍ର, ଆଉ ଆପଣଙ୍କ କାମ ଆପଣ କରନ୍ତୁ, ମୁଁ ଖାଲି ହାତ ଲଗାଉଛି। ତେଣୁ ମୁଁ ଯେତେବେଳେ ବେଶ କରିଦିଏ ଠାକୁରଙ୍କର, ଯେଉଁ ଭକ୍ତ, ଭାଇନା ବଢ଼ିଆ ବେଶ କରିଛନ୍ତି। ମୁଁ କହିଲି, ମୁଁ କିଛି କରିନି, ମୁଁ ଖାଲି ହାତ ମାରିବି।
ଶୁଣିଲା ପରେ କୁହନ୍ତୁ, ଏଠିକାର ରଥଯାତ୍ରା ଠାରୁ ନେଇ ବାହୁଡ଼ା ଯାତ୍ରା ସବୁ ଅତି ସୁନ୍ଦର ମନୋରମ ଥିଲା। ଏମାନେ ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ ଆପଣାଇଥିଲେ। ତନ୍ମଧ୍ୟରୁ ନାଚ ଗୀତର ସାଂସ୍କୃତିକ ଆସର ବେଶ ମନଛୁଆଁ ହୋଇଥିଲା। ବିଭିନ୍ନ ଅଞ୍ଚଳରୁ ଆସିଥିବା ଶ୍ରଦ୍ଧାଳୁ ଉପଭୋଗ କରି ଭାରି ଖୁସି ହେଲେ। ମଝିରେ ପୁଣି ଭକ୍ତ କୁହନ୍ତୁ କି ଶ୍ରଦ୍ଧାଳୁ, ମହାପ୍ରଭୁଙ୍କୁ ଭେଟି ଦେଉଥିଲେ ସ୍ୱର୍ଗ ପାରିଜାତ, ଅର୍ଥାତ୍ ବ୍ରହ୍ମକମଳ। ସେହି ୟୁନିଟ୍ 5ର ଜଗନ୍ନାଥ ମହାପ୍ରଭୁଙ୍କ ନବଦିନାତ୍ମକ ଉତ୍ସବ ଝଲକ ଦୃଶ୍ୟ ଦେଖି ନିଅନ୍ତୁ। କେମିତି ଲାଗିଲା? କ'ଣ ଏ ଦୃଶ୍ୟ ଦୋହରାଇବା ଭୁଲ ହେଇନି ତ? ସେ ପାଖରେ ସୁନ୍ଦରପଦାରେ ଜଣେ ଅଳ୍ପ ବୟସର ବାଳକ ନିଜେ ରଥ ତିଆରି କରି ଗାଁ ଲୋକଙ୍କ ସମ୍ମୁଖରେ ଏତେ ବଡ଼ ରଥଯାତ୍ରା ଆୟୋଜନ କରିବା ବେଶ ପ୍ରଶଂସା ସାଉଁଟିଥିଲା। ଗାଁ ସାରା ଲୋକେ ରଥଯାତ୍ରାରେ ଯୋଗ ଦେଇ ନିଜକୁ ବହୁତ ଧନ୍ୟ ମନେ କରିଛନ୍ତି। ତେବେ ମହାପ୍ରଭୁଙ୍କ ଏହି ଘୋଷଯାତ୍ରା ଯୁଗେ ଯୁଗେ ଯେତେ ଦେଖିଲେ ବି ପୁଣି ଦେଖିବାକୁ ଇଚ୍ଛା ହେବ। କଥାରେ ଅଛି, କାଳିଆ ଡୋରି ନ ଲାଗିଲେ ତା ପାଖକୁ ଆସିବା ଅସମ୍ଭବ। ଆଉ ତାକୁ ଟିକେ ଦେଖିବାକୁ ମନ ବ୍ୟାକୁଳ ହୋଇଉଠେ। ଭକ୍ତର ମନ ଓ ଭାବ କଥା ସେ ବୁଝିପାରେ, ତେଣୁ ତ ତାକୁ ମନୁଆ ଠାକୁର ବୋଲି କୁହାଯାଏ। ତେବେ ମହାପ୍ରଭୁଙ୍କର ଏହି ଲୀଳାଖେଳାରେ ମଜ୍ଜି ରୁହନ୍ତୁ ଏବଂ ଅନ୍ୟକୁ ଏହି ଯାତ୍ରାର ଦେଖିବାକୁ ସୁଯୋଗ ଦିଅନ୍ତୁ। ଭୁବନେଶ୍ୱର ଏବଂ ଏହାର ଉପକଣ୍ଠଗୁଡ଼ିକରୁ ରାଜାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।